ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମ ଦେହ ବହୁତ ଖରାପ ରହୁଛି, ଆମେ ମେଡ଼ିସିନ ଖାଇଥାନ୍ତି, ବହୁତ ଚିନ୍ତା ଆସିଥାଏ, ବହୁତ ଭୟ ବି ମନ ଭିତରେ ଥାଏ। କିନ୍ତୁ ଗୋଟେ ଛୋଟ ଉପାୟ କହିବି, ଏଇଟା ଶ୍ରଦ୍ଧାର ସହିତ କଲେ ଆପଣ ମେଡ଼ିସିନଟା ଆପଣଙ୍କୁ ରୋଗ ହେଇଛି ମାନେ ଆମେ ମେଡ଼ିସିନ ଖାଇବା, ଡକ୍ଟରଙ୍କୁ ଦେଖାଇବା, କିନ୍ତୁ ଆମେ ମେଡ଼ିସିନ ଖାଇବି ଆଉ ଡକ୍ଟରଙ୍କୁ ଦେଖାଇଲା ପରେ ବି ଆମେ ଭୟ ଭିତରେ ଥାନ୍ତି, ଆମ ଦେହ ଭଲ ହେଉନି କାହିଁକି। ବେଳେବେଳେ ମେଡ଼ିସିନ କାମ କରିନଥାଏ, ଆମେ ମେଡ଼ିସିନକୁ ଚେଞ୍ଜ କରିଥାନ୍ତି। କିନ୍ତୁ ଏ ଉପାୟ କରିବା ଦ୍ୱାରା ଆପଣଙ୍କ ଭିତରେ ଆପଣଙ୍କର ଭୟ ଦୂର ହେବ ଏବଂ ମେଡ଼ିସିନ କାମ କଲେ ହିଁ ଆପଣଙ୍କ ସୁସ୍ଥ ରହିବେ। ଆପଣ କରିବେ ନିଶ୍ଚୟ। ଶରୀରର କଥା ବହୁତ ଛୋଟ ଉପାୟଟିଏ, କିନ୍ତୁ ଶ୍ରଦ୍ଧାର ସହିତ ଆପଣ କରିବେ ଆଉ ଆପଣଙ୍କୁ ନିଶ୍ଚୟ 100% ରେଜଲ୍ଟ ଦେବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଏପ୍ରିଲ ମାସ 2025 ମସିହା, ବୁଧବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତୃତୀୟା, ଦିନ 1:17 ପର୍ଯ୍ୟନ୍ତ। ଏହାପରେ ଆସିବ ଚତୁର୍ଥୀ ତିଥି। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 11:46ରୁ 1:20 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:31ରୁ 7:11 ପର୍ଯ୍ୟନ୍ତ ଅଛି। ଦିନ 9:41ରୁ 11:21 ପର୍ଯ୍ୟନ୍ତ ଅଛି। ଦିନ 3:31ରୁ 5:11 ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6:47ରୁ 9:05 ପର୍ଯ୍ୟନ୍ତ ରହିଛି। ରାତ୍ର 1:41ରୁ ସକାଳ 5:30 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। 1:17 ପର୍ଯ୍ୟନ୍ତ ପୋଟଳ ଖାଦ୍ୟରେ ନେବେନି। ଏହାପରେ ମୂଳା ଖାଦ୍ୟରେ ବାରଣ କରାଯାଇଛି, ନ ନେବାଟା ଭଲ। କର୍କଟ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ଅସ୍ତବ୍ୟସ୍ତ ରହିବ। କୌଣସି ପ୍ରକାରର କିଛି ବି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ। ମତଭେଦ ମତାନ୍ତର ଦେଖାଦେବ। ଝଗଡ଼ା, ଅଶାନ୍ତି, ବିବାଦ, ଯାତ୍ରା କଷ୍ଟ, ଖାଦ୍ୟର କଷ୍ଟ, ଅର୍ଥର କଷ୍ଟ, ପାରିବାରିକ କଷ୍ଟ, ବିଭିନ୍ନ ପ୍ରକାରର ଚିନ୍ତା ଦେଖାଦେବ। ଅନେକ ସମୟରେ କ'ଣ ହେବ, ଆଜି ଆପଣଙ୍କର ମାନେ ଝଗଡ଼ାଟା କେମିତି ଆପଣଙ୍କ ଭିତରେ ରାଗଟା ଆସିବ। ଆପଣ କାହାକୁ ପ୍ରକାଶ କରିକି କୁହନ୍ତୁ ବା ନ କୁହନ୍ତୁ, କିନ୍ତୁ ମନ ଭିତରେ ଆନ୍ଦୋଳନ ଆସିବ, ମନ ଭିତରେ ବିଦ୍ରୋହ, ଏଇଟା କହିବି ଆର ଜବାବ ଦେବି, ମାନେ ରାଗଟା ଭିତରେ ରହିବ, କଷ୍ଟଟା ଭିତରେ ରହିବ। ଏଇଭଳି ସମସ୍ୟା। ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ ଫ୍ରି କରାଇ ଦିଆଯିବ ନାହିଁ। ସପୋଜ ମାନେ ଝିଅଟେ ବାହାରିଛି କୁଆଡ଼େ ଯିବା ପାଇଁ, ତାକୁ ମନା କରିବେ ନା ଯାଆନି। ଖାଲି କ'ଣ ଝିଅ, ପୁଅ ବି ବାହାରିଥିବ କୁଆଡ଼େ ଯିବାକୁ, ତାକୁ ମନା କରିବେ ନା ଯାଅନି। ସେଇଟା ହେଲା କ'ଣ କି ବ୍ରେକ୍ ହେଇଗଲା, ଆମେ ଆଉ ଯାଇପାରିଲେନି, ସେଇଟା କଷ୍ଟ। ଆମେ ଆମ ସାଙ୍ଗକୁ ଦେଖା କରିବାକୁ ବାହାରିଥିବା, ଘରେ ମନା କଲେ ଇଚ୍ଛା ହେବ ନା ନାହିଁ? କଷ୍ଟ ହେବ। ଇଚ୍ଛା ଥିବ ଯିବାକୁ, ମନା କଲା ପରେ କଷ୍ଟ ହେବ କି ନାହିଁ? ସିଚୁଏସନ୍ ତ ସେଇଭଳି ଭାବରେ ବହୁତ ଗୋଟେ ଜାଗାକୁ ଯିବାକୁ ବହୁତ ସାରା ସ୍ୱପ୍ନ ଦେଖିଥିବେ, ସ୍ୱପ୍ନ ଭାଙ୍ଗିବ, ମନରେ ଆଘାତ ଆସିବ, ଶାରୀରିକ ପୀଡ଼ା ମିଳିବ, ବିବାଦ ଦେଖାଦେବ, କଷ୍ଟ ଦେଖାଦେବ। ଏବଂ କୌଣସି ଏକ ସମସ୍ୟାକୁ ଆପଣ ଯେତେବେଳେ ତାକୁ କ୍ଲିନ୍ କରିବାକୁ ଯାଉଥିବେ, ସେଟା ଆଉ ଟିକେ ସମସ୍ୟା ଯୁକ୍ତ ହେବ। ଠିକ୍ ଅଛି। ତ ଆପଣଙ୍କର ଗୃହ ଭିତରର କିଛି ଜିନିଷ ବିଗିଡ଼ି ଯାଇପାରେ, ଜାଗା, ଘର ଏସବୁର କିଛି ଡିସ୍ପ୍ୟୁଟ୍ ବାହାରିପାରେ। ବନ୍ଧୁଙ୍କ ଠାରୁ ଧୋକା ମିଳିବାର ଚାନ୍ସ ବହୁତ ଅଧିକ। କର୍ମକ୍ଷେତ୍ରରେ ବାଧା, ବ୍ୟବସାୟରେ କଷ୍ଟ, ଦାମ୍ପତ୍ୟ ଜୀବନ ପ୍ରଭାବିତ। କ'ଣ କରିବେ ଏତେ ସବୁ ସମସ୍ୟା, ଟେନସନ୍? କିଛି ନାହିଁ। ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ନିଜ କ୍ୟାରିୟର ଉପରେ ଫୋକସ୍ କରିବେ, ନିଜ ମନକୁ ବୁଝେଇବେ। ଆଜି ନିଜକୁ ଷ୍ଟ୍ରଙ୍ଗ କରିବେ, ପ୍ରାଣାୟାମ କରିବେ, ମାନେ ମାଇଣ୍ଡକୁ ଆପଣଙ୍କର ଫ୍ରି ରଖିବେ, ଜାମ୍ ଭିତରେ ରଖିବେନି। ଆଜି ହେଲାନି, ଭେଟ ହେଇନି, କାଲି ହେବ, ଏମିତି ଭାବରେ କରିବେ, ନହେଲେ ସମୟ ଆଜି ଆପଣଙ୍କ ସହିତ ନାହିଁ।
ସପୋଜ ଗୋଟେ ଜଣେ ବ୍ୟକ୍ତି ଆପଣଙ୍କୁ କହିଥିବେ କି ଏଇ ଜାଗାରେ ଏଇଟା ଆମର କାର୍ଯ୍ୟଟା ହେଇଯିବ ବା କିଛି ଗୋଟେ ଡିଲ୍ ହେବାର ଅଛି, କିଛି ଗୋଟେ ଟଙ୍କା ଆସିବାର ଅଛି, କ'ଣ ଗୋଟେ ସେଇ କ୍ଷେତ୍ରରେ କ'ଣ ଗୋଟେ ବାଧା ଦେଖାଦେବ। ଏଇଭଳି ଭାବରେ ଆପଣଙ୍କର ନା ମାନେ ଆପଣ ଜାଣିପାରିବେନି, ଯେଉଁ ଚାଲୁଛନ୍ତି ନା, ମର୍ଣ୍ଣିଂ ଇଭିନିଂ ୱାକ୍ କରୁଛନ୍ତି, ଯେଉଁ ମ୍ୟାନହୋଲ୍ ହେଇଥାଏ, ଖାଲ ଥାଏ, ସେ ଖାଲ ଜାଗାରେ ଗାଡ଼ି ପିଟି ହେଇଯିବା, ପାଦ ଖସିଯିବା, ଗड्डା ଜାଗାଟା ବିପଦ ରହିଛି, ଅନ୍ଧାର ଜାଗା ବିପଦ ରହିଛି, ମାଟି ଖୋଳା ଯାଇଥିବା ଜାଗାଟା ବିପଦ ରହିଛି, ତା ପ୍ରତି ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରଟା ବହୁତ ଚଳଚଞ୍ଚଳ ରହିବ। ଆପଣ ଏତେ ଫାଷ୍ଟ ରହିବେ ଆଜି କାର୍ଯ୍ୟ କରିବା ପାଇଁ, ବହୁତ ଫାଷ୍ଟରେ କିଛି ଜିନିଷକୁ ଆପଣ ମିସ୍ ବି କରିଦେଇ ପାରନ୍ତି। କୌଣସି ଜିନିଷକୁ ବହୁତ ତରତର ହେବେନି ଆଜି। ଆଜି ସେମିତି ପରା ରହିବ ଆପଣଙ୍କର, ବହୁତ ତରତର ହେଇକି କାର୍ଯ୍ୟ କିଛି ବି କରିବେ ନାହିଁ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସ୍ପିଡ଼ ହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେବ, ଦେଖି ଚାହିଁ ଧୀରେ ଧୀରେ ଭାବରେ କାର୍ଯ୍ୟ କରିବେ। ବ୍ୟବସାୟ ପାର୍ଟ ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ବି ମଧ୍ୟମ ଧରଣର ରହିବ। ଆପଣଙ୍କର ଯାତ୍ରାରେ କିଛି କଷ୍ଟ ଆସିବ। ଆପଣଙ୍କ ପାଖାପାଖି ଜାଗାକୁ ଆପଣ ଟ୍ରାଭେଲ୍ କରୁଛନ୍ତି ନା, ସେ ଜାଗାରେ କିଛି କଷ୍ଟ ଆପଣଙ୍କର କିଛି ଦେଖାଦେବ ବା କିଛି ବାଧା ଆପଣଙ୍କର ରହିବ, କିଛି ସମସ୍ୟା ଆପଣଙ୍କର ରହିବ। ସେ ଜାଗାକୁ ଯିବାରେ, ସେଠି ବ୍ୟକ୍ତିଙ୍କୁ ଭେଟିବାରେ କିଛି ଗୋଟେ ବାଧା ଆପଣଙ୍କର ରହିବ, ମନ ଅଶାନ୍ତ ରହିବ। କିନ୍ତୁ ଆପଣଙ୍କର ନିଜର ପର୍ସନାଲିଟିର ଚେଞ୍ଜ ହେବ, ନିଜ କ୍ୟାରିୟର ଚେଞ୍ଜ ରହିବ, ନିଜେ ଯାଇକି କୌଣସି ଜାଗାକୁ ଫିଜିକାଲି ମିଟ୍ କରୁଛନ୍ତି ସେ ବ୍ୟକ୍ତିଙ୍କୁ, ଫୋନରେ ନୁହେଁ, କାହା ମାଧ୍ୟମରେ ନୁହେଁ, ଆପଣଙ୍କର ପର୍ସନାଲିଟି ବହୁତ ଭଲ ରହିବ, ଆପଣଙ୍କୁ ପ୍ରଶଂସା ମିଳିବ। ଏବଂ ଆପଣ ଯେଉଁ ୱେରେ ଜଣଙ୍କ ସହିତ କଥାବାର୍ତ୍ତା କରିବେ ବା ତାଙ୍କୁ କୌଣସି ଜିନିଷର, ସପୋଜ ଗୋଟେ ଇଣ୍ଟରଭ୍ୟୁ ଅଛି, ଆପଣ ଯଦି ଅନଲାଇନରେ ହେଉଛି ଏଇଟା ଗୋଟେ ପ୍ରକାର ହେବ, ଯଦି ଆପଣ ସାମ୍ନାସାମ୍ନି ଯାଇକି ଭେଟ ହେଇ ଇଣ୍ଟରଭ୍ୟୁ ନେଉଛନ୍ତି ସେଇଟା ବେଟର୍ ହେବ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଗୋଟେ ସଂଯୋଗ ଆସିବ ଯେଉଁଟାକି ଆପଣଙ୍କୁ କିଛି ଗୋଟେ ଭଲ ପ୍ରସ୍ପରିଟି, ଭଲ ଗେନ୍ ଗୋଟେ କରିବା, ବହୁତ ଭଲ ଆଡ଼କୁ ସମ୍ପର୍କ ବନିବା ବା କିଛି ଗୋଟେ ପ୍ରଫିଟ୍ ଆପଣଙ୍କୁ ସେଥିରେ ଆପଣ ଲାଭବାନ ରହିବେ। ଲାଭବାନ ମାନେ ବିଜନେସ୍ ଡିଲ୍ ହଉ, ନିଜେ ଲାଭବାନ ମାନେ ଆପଣଙ୍କୁ ସେ କୌଣସି ତାଙ୍କ ମାଧ୍ୟମରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ ବା କିଛି ଗୋଟେ ପ୍ରୋବ୍ଲେମର ସଲ୍ଭ, ବିଭିନ୍ନ ପ୍ରକାର ଜିନିଷ ରହିଛି, ସେଇ ପାର୍ଟଟା ବେଶୀ ଭଲ ରହିବ। କୌଣସି କଷ୍ଟମର ସହିତ ରାଗିକି କଥା ହେବେନି, ପାର୍ଟନରଙ୍କ ସହିତ ରାଗିକି କଥା ହେବେନି, ବା ଆପଣଙ୍କର ଯେତେବେଳେ କୌଣସି ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି କାହା ସହିତ ଝଗଡ଼ା କରିବେନି ଆଜି। ଏଇ ତିନି ଜଣଙ୍କ ସହିତ ସମ୍ପର୍କକୁ ବାଲାନ୍ସ କରିବାକୁ ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟ ହଜମ ନ ହେବା, ଖାଦ୍ୟ ଖାଇବା ସମୟରେ କିଛି ପ୍ରୋବ୍ଲେମ୍, ଖାଦ୍ୟ ଦ୍ୱାରା ରୋଗ ସୃଷ୍ଟି, ଖାଦ୍ୟକୁ ନେଇ ବିବାଦ, ଖାଦ୍ୟ ପାଇଁ ଝଗଡ଼ା। ତ ବେଳେବେଳେ କ'ଣ ହୁଏ ନା, ଆମେ ଘରର କଥାକୁ ନ ମାନି ବାହାରେ ଖାଦ୍ୟ ଖାଇ ଦେଇଥାନ୍ତି, ଘରେ ରାଗିବେ କି ନାହିଁ? ଗୋଟେ ଗୋଟେ ଖାଦ୍ୟ ଆମ ଦେହକୁ ଯାଇନଥାଏ, ଆମେ ଲୋଭରେ ଖାଇଥାନ୍ତି, ଦେହ ଖରାପ ହେବ କି ନାହିଁ? ଏକ ସମୟରେ ଗୋଟେ ଖାଦ୍ୟକୁ ନଷ୍ଟ ହେଇଯିବା, ତ ସାମ୍ନା ବ୍ୟକ୍ତି କହିବେ ନା, କାହିଁ କେୟାରଫୁଲ୍ ହେଇକି ଧରିଲନି ବା କାହିଁ ଖାଦ୍ୟ ନଷ୍ଟ ହେଲା। ଖାଦ୍ୟ ବନେଇବା ସମୟରେ କିଛି ଅଗ୍ନି, ଜଳ, ଲୁଣର ପ୍ରୋବ୍ଲେମ୍ ଦେଖାଦେବା, ଯଦ୍ୱାରା କି ଖାଦ୍ୟ ନଷ୍ଟ ହେବା। ତ ଖାଦ୍ୟକୁ ନେଇ ସମସ୍ୟା ରହିଛି ଆଜି। ତେଣୁ ବାହାରର ଖାଦ୍ୟ ଖାଆନ୍ତୁ ଇଚ୍ଛା, କିନ୍ତୁ ଯେଉଁଟା ଦେହ ପାଇଁ ଖରାପ ତାକୁ ଖାଦ୍ୟ ଖାଇବେନି। ବାହାରେ ଖାଦ୍ୟ ଆଭଏଡ଼ କରିବେ ଆଜି, କାରଣ ଆପଣଙ୍କର ଖାଦ୍ୟରୁ ହିଁ ଆଜି ଆପଣଙ୍କର ହେଲ୍ଥର ଇସ୍ୟୁ ରହିବ। ଆଉ ଖାଦ୍ୟଟା ଖାଇବେ, ଘରେ ରାଗିବେ, ତାପରେ ଘରେ ରାଗିଲେ ସେଠୁ ଆଉ ଟିକେ ଘର ଲୋକଙ୍କ ପ୍ରତି ରାଗ ଆସିବ। ତେଣୁ ପରିବାରରେ ମଧ୍ୟ ବିବାଦ ଦେଖାଦେବ, ପରିବାରର ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ଦେଖାଦେବ। ଲୋନ୍ ଆଜି କରିବେନି, ଲୋନ୍ର ଚିନ୍ତା ରହିବ ବେଶୀ, ଲୋନ୍କୁ ନେଇ ମଧ୍ୟ ବିବାଦ ରହିବ ଏବଂ ଲୋନ୍କୁ ନେଇ ମଧ୍ୟ ଶତ୍ରୁତା ଆପଣଙ୍କର ବୃଦ୍ଧି ହେବ। ଆଉ ଗୋଟେ ପାର୍ଟ ଯଦି ଦେଖିବା, କୌଣସି ଏକ ଭଲ ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେଉ ବା ଆପଣ ସେଠି କିଛି ଉପହାର ଦିଅନ୍ତୁ ବା କୌଣସି ଜାଗାରେ କିଛି ଗୋଟେ ଇନଭେଷ୍ଟ କରିବା, ଏସବୁ କିଛି ରହିଛି। କିନ୍ତୁ କୌଣସି ଭାବରେ ଆପଣ ଯଦି ଆଖି ବନ୍ଦ କରି କାହାକୁ କିଛି ଇନଭେଷ୍ଟ କରିବା, ଦେବା, ସେଇଟାକୁ ଟିକେ ସବୁ ଜିନିଷ ଜାଣି ଶୁଣିକି କରିବାଟା ଠିକ୍ ରହିବ। ପାଠପଢ଼ା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି। ନିଜ ଖାଦ୍ୟ, ନିଜ ସ୍ୱାସ୍ଥ୍ୟ, ନିଜ ପରିବାର, ଏହାକୁ ବାଲାନ୍ସ ରଖିବାକୁ ଆଜି ଚେଷ୍ଟା କରିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ବହୁତ ଚଳଚଞ୍ଚଳ ରହିବ। ମନ ଭିତରେ ବହୁତ ଖୁସି ରହିବ। ମନ ଭିତରେ ମନଟା ବହୁତ ହାଲକା ମଧ୍ୟ ଆପଣଙ୍କର ହୋଇଯିବ। ଅନେକ ପ୍ରକାରର ଖୁସି, ଯେମିତି ଗୋଟେ ହେଲା ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବେ, ଆପଣ ରେଷ୍ଟୁରାଣ୍ଟରେ ଖାଇବା, ବହୁତ ସୁନ୍ଦର ମୁଭି ଦେଖିବା, ସାଙ୍ଗମାନଙ୍କ ସହିତ ବସିକି ଆଲୋଚନା କରିବା କଥା, ଏସବୁ ବହୁତ ଭଲ ରହିଛି ଆପଣଙ୍କର। ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ ବାଦ ବିବାଦରୁ ଆପଣ ବାହାରି ଆସିବେ। ଆପଣଙ୍କ ଲଭ୍ ଲାଇଫ୍ ଆପଣଙ୍କ ସହିତ, ପିଲାମାନଙ୍କ ପାଇଁ ତାଙ୍କ ପାଠପଢ଼ା ତାଙ୍କ ପାଇଁ ସ୍ୱର୍ଗ ଆଜି ବହୁତ ଭଲ। ଯାତ୍ରା ବି ଆପଣଙ୍କ ପାଇଁ ଶୁଭ ରହିବ। ବୁଲାବୁଲି ବି ବହୁତ ଭଲ ଭାବରେ ହେବ। ଅର୍ଥ ଆସିବା ସହିତ ଗୁରୁଜନଙ୍କର ଭଲ ପାଇବା ମିଳିବ, ଶ୍ରଦ୍ଧା ମିଳିବ। ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟରେ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି 3ଟି ଲବଙ୍ଗ ମୁଣ୍ଡର ପଛ ପାଖକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ତ ଆଜି ବହୁତ କରିବେ, ମାନେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଯାତ୍ରା ରହିଛି, ଫ୍ୟାମିଲିକୁ ନେଇ ଯାତ୍ରା କରିପାରନ୍ତି। ସବୁ ଦେଖିବା ଯଦି ଗୋଟେ ମୋଟାମୋଟି ଭାବରେ ଆପଣଙ୍କର ଟ୍ରାଭେଲ୍ ରହିଛି। ଗାଡ଼ି ନୂଆ ନେଇପାରନ୍ତି, ସେଥିପାଇଁ ଇନଭେଷ୍ଟ କରିବେ। ଗାଡ଼ିରେ କିଛି ଇନଭେଷ୍ଟ ହେବ, ଘର ପାଇଁ କିଛି ଇନଭେଷ୍ଟ କରିବେ, ଜାଗା ପାଇଁ କିଛି ଇନଭେଷ୍ଟ କରିବେ। ମାଆଙ୍କୁ ବହୁତ ସୁନ୍ଦର ଭାବରେ ମାଆଙ୍କ ସହିତ ସମୟ କାଟିବେ, ମାଆଙ୍କୁ ଟାଇମ୍ ଦେବେ। ବୁଲାବୁଲି ଆଜି ଭଲ ରହିବ। ଘରକୁ ସଜେଇବା, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବା, ଇଏ ଭଲ ରହିବ। ପାଠପଢ଼ା ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସ୍ୱାସ୍ଥ୍ୟ ବି ଠିକ୍ ରହିଛି। କିନ୍ତୁ ନିଜର ଘର, ଗାଡ଼ି, ସାଙ୍ଗସାଥିମାନଙ୍କ ପାଇଁ ଆଜି କିଛି ଖର୍ଚ୍ଚ କରିବା, ସେମାନଙ୍କ ସହିତ ଟାଇମ୍ ବିତେଇବା, ନିଜର ଗୋଟେ ପାର୍ଟରେ ଦେଖିବେ ସାଙ୍ଗମାନଙ୍କ ସହିତ ଟାଇମ୍ ବିତେଇବେ ଆଉ ଘରରେ ଏତେ ଟାଇମ୍ ଦେବେନି। ଯଦି ଘରେ ବେଶୀ ସମୟ ରହିଲେ ଚାକିରି ପ୍ରତି ଏତେଟା ଇଚ୍ଛା ହେବନି। ଆଜି ଚାକିରିକୁ କରିବାକୁ ଯଦି ଯିବେ ତ କର୍ମ ଉପରେ ଯଦି ଫୋକସ୍ କରିବେ, କ୍ୟାରିୟର ଉପରେ ଫୋକସ୍ କରିବେ, ଇଏ ବି ବହୁତ ଭଲ ରହିବ। ଏଇ 3-4ଟା ପାର୍ଟକୁ ନେଇ ଆଜି ଆପଣଙ୍କର ଲାଇଫ୍ ବେଶୀ ସମୟ ସେଥିରେ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଏକ ଫୋନ୍ର କଥାବାର୍ତ୍ତା ଆପଣ କୌଣସି ଜ୍ଞାନକୁ ଜାଣିବା ପାଇଁ, ଜଣେ ବହୁତ ଦୂରରେ ଜଣେ ଗୁରୁ ଅଛନ୍ତି, ତାଙ୍କ ସହିତ ଆପଣ କଥା ହେବେ, କୌଣସି ଏକ ଜ୍ଞାନ ବିଦ୍ୟା ଏସବୁ କଥା ଆପଣ ଜାଣିବା ପାଇଁ ତାଙ୍କ ସହିତ ଫୋନ୍ରେ ବାଇ ଫୋନ୍ରେ କଥା ହେବେ। ଆଜି ଫୋନ୍ରେ ଆପଣ ଯଦି ଏମିତି ଗପସପ କରୁଛନ୍ତି ନା, ପ୍ରୋବ୍ଲେମ୍ ହେବ। ଯଦି କୌଣସି ଜ୍ଞାନ ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ସେ ବିଷୟରେ କୌଣସି କେମିତି ଭାବରେ ପୂଜା ଆରାଧନା ଏସବୁ ଜିନିଷ କିଭଳି ଭାବରେ ହେବ କ'ଣ, ଯଦି ଏହା ଉପରେ ଆପଣ ବେଶୀ ଫୋକସ୍ କରୁଛନ୍ତି, ଏଇଟା ଆପଣଙ୍କର ଭଲ ରହିବ। ଯେଉଁମାନେ ସ୍ପିରିଚୁଆଲ ଲାଇନ୍ରେ ଅଛନ୍ତି, ଯେଉଁମାନଙ୍କର ୟୁଟ୍ୟୁବର ଅଛନ୍ତି ଆଉ ତାଙ୍କର କଣ୍ଟେଣ୍ଟ ହେଉଛି ସ୍ପିରିଚୁଆଲକୁ ନେଇକି, ମାନେ ପୂଜା ଭଗବାନ ଯେଉଁ ବ୍ଲଗ୍ ବନାନ୍ତି ସବୁ, ତୀର୍ଥସ୍ଥାନରେ ଯିବା, ଏସବୁ ଜ୍ଞାନ, ସେମାନେ ବହୁତ ଭାବରେ ନେମ୍ ଫେମ୍ ପାଇବେ, ଅର୍ଥ ବି ଆସିବ। ଫୋନ୍ କିଣାକିଣି କରିପାରନ୍ତି, ଅନଲାଇନ୍ର ସପିଂ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ପାଠ ପଢ଼ା, ଯେଉଁମାନେ ଖେଳାଳି, ଯେଉଁମାନେ ଖେଳୁଛନ୍ତି, ଯେଉଁମାନଙ୍କର ଆକ୍ଟିଂ ଉପରେ କ୍ୟାରିୟର କରିବାକୁ ଯାଉଛନ୍ତି ବା ଆକ୍ଟିଂ ଶିଖୁଛନ୍ତି, ଖେଳୁଛନ୍ତି, ଯେଉଁମାନେ ପେଣ୍ଟିଂ ଶିଖୁଛନ୍ତି, ଏଇସବୁ କାର୍ଯ୍ୟ ଯେଉଁମାନେ ଏଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଟ୍ୟାକ୍ସର ସମସ୍ୟା ଦେଖାଦେବ, ଖାଦ୍ୟର ସମସ୍ୟା ଦେଖାଦେବ, ବାଣୀ ପ୍ରଭାବିତ ବହୁତ ରହିବ। ପରିବାରରେ ଅଶାନ୍ତି କିଛି ଦେଖା ଦେଇପାରେ। କୌଣସି ଏକ କର୍ମକୁ ନେଇ ଆପଣଙ୍କର କର୍ମ ସହିତ ଆପଣଙ୍କର ଗୃହର ପରିବାରର ସମ୍ପର୍କ ଆଜି ବହୁତ ରହିବ। ମାନେ ଆପଣଙ୍କୁ ସପୋଜ କହିବେ କି ଏଠି ଚାକିରି କରନି ବା ଏଠିକି ଯାଆନି ବା ଏଇଟା କର୍ମକ୍ଷେତ୍ରରେ ଯେଉଁଟା କହିବେ ଆପଣ ତାର ଅପୋଜିଟଟା ହେବ। ମାନେ ଘରେ କହିବେ କି ଆପଣ ଘରେ କହିବେ ନାଇଁ, ଏଇ ଟ୍ରାନ୍ସଫର ନେବା ଦରକାର ନାହିଁ, ଆପଣ କହିବେ ନା ମୁଁ ନେବି। ତ ଏଇ କୌଣସି ଏକ କର୍ମ ବା ଆପଣଙ୍କର କହିବେ ଲେଟ୍ ହେଇଗଲାଣି, ଘର କାର୍ଯ୍ୟ କରିପାରିବିନି, ମୋର ଅଫିସର ଟାଇମ୍ ହେଇଗଲାଣି, ତ ଘର କାର୍ଯ୍ୟକୁ ନେଗ୍ଲେକ୍ଟ କରିବା। ଏଇଭଳି ଭାବରେ କିଛି ଗୋଟେ ଘର ଆଉ ଆପଣଙ୍କର ପରିବାରର ଯେଉଁ ବ୍ୟକ୍ତି ଥିବେ ତାଙ୍କୁ ଏବଂ ଆପଣଙ୍କର କର୍ମର ଲିଙ୍କ ରହୁଛି, ଯେଉଁଦ୍ୱାରା କି କର୍ମ ଦ୍ୱାରା ଆପଣ ହିଁ ମଝିରେ ରହିବେ, ଯେଉଁଠିକି ଘରର ବ୍ୟକ୍ତି ଆପଣଙ୍କର କର୍ମକୁ ନେଇ କିଛି ଗୋଟେ ଚେଞ୍ଜ କରିବାକୁ ହେଉ ବା କିଛି ଗୋଟେ ଏଇଭଳି ଭାବରେ କିଛି ଗୋଟେ ଜିନିଷ ହେବ। କିନ୍ତୁ ବହୁତ ଅଧିକ ଭାବରେ ଆପଣଙ୍କର ଯେଉଁଟାକୁ ଆପଣ ପ୍ରକାଶ କରିବାକୁ ଚାହୁଁଛନ୍ତି ସେଟାକୁ ଆଜି ଧୀର ଧୀର ଭାବରେ ପ୍ରକାଶ କରିବେ। ବହୁତ ରାଗିକି ଚିଡ଼ଚିଡ଼ା ହେଇକି କଥା କହିବେନି ଆଜି। ଯିଏ ବି ଥାଆନ୍ତୁ ସାମ୍ନାରେ ଦେଖିକି ଧୀରେ ଧୀରେ କଥା କହିବେ, ଜମା ଦେଖିକି ଧୀରେ ଧୀରେ କଥା କହିବେ, ବେଶୀ ରାଗିକି କଥା କହିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ସିଚୁଏସନ୍ ବହୁତ ଅଲଗା ପ୍ରକାର ରହିବ ଆଜି। କେମିତି? ଆପଣ ଚାହିଁଥିବେ ଗୋଟେ କାର୍ଯ୍ୟ କରିବା ପାଇଁ, ସେଇ କାର୍ଯ୍ୟରୁ ଆଉ ଏକ କାର୍ଯ୍ୟ ଆସିବ। ଆପଣ ଚାହିଁଥିବେ ଗୋଟେ ଲାଇନ୍ରେ ଯାଉଥିବେ, ସେଇଟା ବ୍ରେକ୍ ହେବ ଆଉ ସେଇଠୁ ଆଉ ଗୋଟେ ଲିଙ୍କ ଆସିବ ଯେଉଁଟାକି ଆପଣଙ୍କୁ ପ୍ରଫିଟ୍ ଦେବ। ଏଇଭଳି ଭାବରେ ଆପଣଙ୍କର ହେବ। ଆପଣ ବାହାରିଥିବେ ଗୋଟେ ଜାଗାକୁ ଯିବା ପାଇଁ, ଅଧା ବାଟରେ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଯେଉଁଦ୍ୱାରା କି ଯେଉଁଆଡ଼ୁ ଆପଣ ୟୁଟର୍ନ ନେବେ ସେଇ ଜାଗାରେ ଆପଣଙ୍କୁ ପ୍ରଫିଟ୍ ମିଳିବ। ଏମିତି ରହିଛି। ବିଜନେସ୍ ବହୁତ ଭଲ ରହିଛି, ଲୋକ ସମ୍ପର୍କ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଉ ବିବାହର ପ୍ରସ୍ତାବ କିଛି ଆସିପାରେ ବା ଫାଇନାଲ ହୋଇଯାଇପାରେ। କିନ୍ତୁ ଆପଣଙ୍କର ନିଜର ବ୍ୟକ୍ତିତ୍ୱର ପରିବର୍ତ୍ତନ, ରାଗିବା, ରିଭେଞ୍ଜ ମୁଡକୁ ଆସିଯିବା, ଚିଡ଼ଚିଡ଼ା ଭାବ ଅଧିକ ରହିବା, ବହୁ ଜିନିଷକୁ ଇମୋସନାଲି ହର୍ଟ ହେବା, ବହୁ ଜିନିଷ ମାନେ ମନ ଭିତରେ ରଖି ତାକୁ ବହୁ ଜିନିଷକୁ ଭାବିବା, ଏସବୁ ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ସେଇଥିରୁ ଆପଣ ନିଜକୁ ବାହାର କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ଅନେକ ପ୍ରକାରର ସମସ୍ୟା ଆଜି ଦେଖାଦେବ। ମନ ଅଶାନ୍ତି ଭିତରେ ରହିବ। ପାଦରେ କିଛି ଆଘାତ ଲାଗିପାରେ, ନିଦ ହେବନି, ପିଲାମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେବ, କାର୍ଯ୍ୟକ୍ଷେତ୍ରରେ କଷ୍ଟ ରହିବ, ଲସ୍ ଚୋରିର ସମ୍ଭାବନା ରହିଛି। କୌଣସି ପିଲାମାନେ ଗେମ୍ ଖେଳୁଛନ୍ତି, ଟଙ୍କା ଲସ୍ ହେଇପାରେ। କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ। ବାଦ ବିବାଦ, ଅନର୍ଥ, ଅଯଥା ଯୁକ୍ତିତର୍କ, ଅଯଥା ସମସ୍ୟା, ଲେଟ୍ ନାଇଟ୍ରେ ଫେରିବେନି, ତ ଏଇସବୁ ଜିନିଷ କିଛି ରହିଛି। ନିଶା ଦ୍ରବ୍ୟଠାରୁ ନିଜକୁ ବହୁତ ଦୂରେଇ ରଖିବେ। ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ଅପରେସନ୍, ହସ୍ପିଟାଲକୁ ଯିବା, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ତେଣୁ ବହୁତ କେୟାରଫୁଲ୍ ରହିବେ, ଯେମିତି ଚୋରି ନ ହୁଏ, କେହି ଆପଣଙ୍କୁ ନ ଠକି ଦିଅନ୍ତି, ଆପଣଙ୍କର ସିଗ୍ନେଚରକୁ ନେଇ କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଲାଭବାନ ରହିବେ, ବହୁତ ଖୁସି ଆପଣଙ୍କ ଜୀବନରେ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ବାଦ ବିବାଦରୁ ନିଜକୁ କାଢ଼ି ଆଣିବେ। ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବା, ମନ ଭଲ ରହିବା, ଅର୍ଥ ଆସିବା, ଯୁକ୍ତି ତର୍କରୁ ବହୁତ ଦୂରରେ, ରୋଗଠାରୁ ବହୁତ ଦୂରରେ, ଋଣଠାରୁ ବହୁତ ଦୂରରେ, କଷ୍ଟଠାରୁ ବହୁତ ଦୂରରେ ରହିବେ। ଖୁସି, ଆନନ୍ଦ, କମ୍ଫର୍ଟ ଜୋନ୍ ଭିତରେ ରହିବେ। କଷ୍ଟ ସବୁ କିଛି ନାହିଁ, ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସୁନ୍ଦର ଭାବରେ ବହୁତ ଦାୟିତ୍ୱ ନେଇ ଆପଣ କାର୍ଯ୍ୟ କରିବେ, ଖୁସି ଆପଣ ରହିବେ, ସମସ୍ୟାର ଅନେକ ସମାଧାନ କରିବେ। କର୍ମରେ ପଦୋନ୍ନତିର ଯୋଗ ରହିଛି, ନୂତନ କର୍ମ ଆପଣଙ୍କୁ ମିଳିପାରେ। ଯାତ୍ରା ଶୁଭ ରହିବ, ଗୃହ କାର୍ଯ୍ୟ ଭଲ ଭାବରେ କରିବେ, ପାରିବାରିକ ସୁଖ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 81% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଆଜି ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ପିଲାମାନଙ୍କର ଉନ୍ନତି ହେବ। ସେ ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ପିଲାମାନଙ୍କ ସହିତ ସମୟ ବିତେଇବେ, ଖୁସି ରହିବେ। ନୂଆ ଅପରଚ୍ୟୁନିଟି ପାଖକୁ ଆସିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। କର୍ମକ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ଭଲ ରହିବା ସହିତ ଖୁସି ଏବଂ ଆନନ୍ଦ ଭିତରେ ଦିନ କଟିବ। ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠ, ଭଗବାନଙ୍କ ଦର୍ଶନ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।